କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୋଠପଦା ରଘୁନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କନିଷ୍ଠ ଓ ବରିଷ୍ଠ ବିଭାଗରେ ମୋଟ 20ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ଦାସ ପ୍ରକଳ୍ପଗୁଡ଼ିକୁ ମୂଲ୍ୟାୟନ କରିଥିଲେ। ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ପରଶୁରାମ ଦାସ ଓ ସୁଶ୍ରୀ ନିହାରିକା ପ୍ରିୟଦର୍ଶିନୀ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଶିକ୍ଷୟିତ୍ରୀ ପ୍ରୀତିପଲ୍ଲବୀ ସ୍ୱାଇଁ, ରଞ୍ଜୁଲତା ରାଉତ, ରଶ୍ମିତା ବାରିକ, ଯୋଗଜନ୍ମା ବେହେରା, ଶିକ୍ଷକ ବ୍ରଜବନ୍ଧୁ ପଲେଇ, ଗୌରୀଶଙ୍କର ମିଶ୍ର, ମାଗୁଣୀଚରଣ ସାମଲ, ଯତୀନ୍ଦ୍ରନାଥ ଦାସ ଏବଂ ଶିକ୍ଷା କର୍ମଚାରୀ ଅଜୟ କୁମାର ନନ୍ଦ ଓ ଗୋପେନ୍ଦ୍ରନାଥ ଚକ୍ରବର୍ତ୍ତୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। କନିଷ୍ଠ ବିଭାଗରୁ ସପ୍ତମ ଶ୍ରେଣୀ ଛାତ୍ର ସତ୍ୟମ ସୂର୍ଯ୍ୟାଂଶୁ ଦାସ ପ୍ରଥମ ହୋଇଥିବା ବେଳେ ବରିଷ୍ଠ ବିଭାଗରୁ ନବମ ଶ୍ରେଣୀ ଛାତ୍ରୀ ନିବେଦିତା ମହାନ୍ତି ପ୍ରଥମ ସ୍ଥାନ ଅଧିକାର କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।